ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍
ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ତ ପୁରା ଫ୍ୟାମିଲି ଏଠି ବସିଛୁ। ଝିଅ ତ ତାର ଖେଳରେ ବ୍ୟସ୍ତ ଏଠି। ମାମା, ହାଇ କରିଦିଅ। ଇଏ ଭାରି ଦୁଷ୍ଟ ହେଉଛି, ଆମକୁ କାହାକୁ ବି ଏଠି ମାନେ ଶୋଇ ବି ଦଉନି, ବସେଇ ବି ଦଉନି। ତାର ଚଲେଇଛି, ତା ଜାଗାରେ ସେ ମସ୍ତି କରୁଛି।
ହାଲୋ କରିଦେଲା ବାବାକୁ।
ଠିକ୍ ଅଛି ଫ୍ରେଣ୍ଡ, ଆମେ ଆଜି ଏର ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ହେବ, କାରଣ ଲିଜା ତାଙ୍କର କ'ଣ ଗୋଟେ ନୂଆ ରେସିପି ଜାଣିଛନ୍ତି, କ'ଣ ବନେଇବେ କହୁଛନ୍ତି। ତ କ'ଣ ସେ ରେସିପିଟା ବନେଇବ ତମେ ଆଜି?
ଅରୁଆ ଚାଉଳରେ ମୁଁ ଆଜି ପାମ୍ପଡ଼ ବନେଇବି।
ଓ ବାବା, ଅରୁଆ ଚାଉଳରେ ଆଜି ପାମ୍ପଡ଼ ବନିବ। ତ ଦେଖିବେ ଆପଣ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ସେ ବନାଉଛନ୍ତି। ତ ଚାଲନ୍ତୁ, ତାଙ୍କ ରେସିପି ଯିବା, କେମିତି କ'ଣ ସେ ଷ୍ଟାର୍ଟ କରୁଛନ୍ତି ଦେଖିବା।
ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳକୁ ରାତିରେ ବତୁରେଇ ଦେଇଥିଲି, ପୁରା ଭଲସେ ବତୁରି ଯାଇଛି। ଏବେ ୟାକୁ ମୁଁ ଧୋଇ ନେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ଭଲ ଭାବେ ଆମେ ଧୋଇଦେବା।
ବାବା।
ଦୁଇ ଚାରି ଥର ଧୁଆ ହବ।
ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ଲେନ୍ କରିକି ବାଟିବି, ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ପୁରା ପ୍ଲେନ୍, ଟିକେ ବି ଖଦଡ଼ା ରହିବନି ଆଉ ଟିକେ ପତଳା ହେବ ଏଇ ଆଣଟା। ମୋର ଏବେ ବାଟିବା ସରିଗଲା। ଏଥିରେ ମୁଁ ଏବେ ଗୋଲମରିଚ ଆଉ କଳା ଜିରା ପକାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପାମ୍ପଡ଼ରେ ପକାଇବା ପାଇଁକି ଏଠି କଳା ଜିରା ରଖିଛି, ଆଣିଛି। ଏଇଟା କଳା ଜିରା ଆଉ ଏଠି ଗୋଲମରିଚ ମୁଁ ପେଷ୍ଟ କରିଦେଇଛି, ମାନେ ଗୁଣ୍ଡ ଗୁଣ୍ଡ ସବୁ କରିଦେଇଛି ଏଇଠି। ଏଇଟା ପକାଇଲେ ଟେଷ୍ଟ ଆସିବ ପାମ୍ପଡ଼, ଟିକେ ରାଗ ବି ଲାଗିବ ଆଉ ଭଲ ବି ଲାଗିବ। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ମୁଁ ଏତିକି ଲୁଣ ନେଇଛି। ଏଠି ଦେଖନ୍ତୁ, ଏଠି ଲୁଣ। ମୁଁ ଏବେ ଲୁଣ ପକାଇଦେଲି। ଭଲ ଭାବେ ଟିକେ ୟାକୁ ଆମେ ମିକ୍ସ କରିଦେବା ଲୁଣଟା ଏଠି। ଏବେ ମୁଁ କଳା ଜିରା ପକାଇଲି। ତାପରେ ଗୋଲମରିଚ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଏଠି, ସେଇଟା ବି ପକାଇଦେଲି। ଅଳ୍ପ ପକାଇଲେ, ନହେଲେ ବେଶୀ ରାଗ ହେଇଯିବ। ଛୋଟ ପିଲାମାନେ ଖାଇବାର ଥିବ ନା, ନହେଲେ ଖାଇପାରିବେନି। ଏବେ ସରିଲା। ଏବେ ମୁଁ ପାଣି ସଜାଡ଼ି ଦେଇଛି ଗ୍ୟାସ୍ରେ। ଏଇଠି ମୁଁ ଏଇ ଇଟଲି ଛାଞ୍ଚରେ ପାଣି ଗରମ କରି, ଦେଖନ୍ତୁ, ଅଧିକ ପାଣି ଦେବେ, ପୁରା ଏଇ ଗାର ପର୍ଯ୍ୟନ୍ତ ପାଣି ମୁଁ ଦେଇଛି ଗରମ କରିବାକୁ। ପାଣି ଛାଡ଼ି ଦେଇଛି, ପାଣି ଗରମ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କପଡ଼ା ଧୋଇକି, ଭଲ ଭାବେ ଧୋଇଛି। ଧୋଇକି ୟା କଭରରେ, ମାନେ ଛାଞ୍ଚ ମୁହଁରେ ବହୁତ ଜୋରରେ ବାନ୍ଧିଦେବା, କାହିଁକିନା ବାଷ୍ପଟା ଯେମିତି ଆସିବନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବାନ୍ଧିକି କପଡ଼ା ବାନ୍ଧିଦେଲି, ଛାଡ଼ି ଦେଇଛି। ବାମ୍ଫଟା ଆସିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଏଇଠି ପାଣି ପୁରା ଫୁଟିବ, ତାପରେ ଆମେ ପାମ୍ପଡ଼ ସଜାଡ଼ିବା। ମୁଁ ଏଇଥିରେ ଏଇ ସବୁ କିଛି ଡବା, ଆମର ଗ୍ରୋସରୀ ପଶାଏ, ସେଇ ଡବା କଭର ଗୁଡ଼ାକ ମୁଁ ଏଠି ରଖିଛି ଆଣିକି। ଷ୍ଟାଣ୍ଡ ତ ମୋ ପାଖରେ ନାହିଁ। ଏଇଠି ଏଥିରେ ମୁଁ କିଛି କିଛି ତେଲ ମାରିବି, ଅଳ୍ପ ଅଳ୍ପ ମାରିବି, ବେଶୀ ଜମା ବି ମାରିବିନି। ଏଠି ମୁଁ ଲଗେଇ ଦେଉଛି, ରେଡ଼ି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ବାମ୍ଫ ବି ଆସିଗଲାଣି। ଏଇଠି ମୁଁ ଗରମ କରିଥିଲି, ଦେଖନ୍ତୁ ଏଇଠି ଧୂଆଁ ବାହାରିଲାଣି। ଏବେ ଆମେ କ'ଣ କରିବା କି, ମୁଁ ଏଥିରେ ଯେଉଁ ତେଲ ମାରିକି ରଖିଥିଲି, ଦେଖନ୍ତୁ, ଏଇ ଚାମଚରେ, କେବଳ ଚାମଚ ହିଁ ଦେବେ ଆଉ ଆଣଟା ସବୁବେଳେ ମନେ ରଖିଥାନ୍ତୁ, ପୁରା ପତଳା କରିଥିବେ। ଏଇଠି ମୁଁ ସଜାଡ଼ିଲି, ପୁରା ସାଇଜ୍ କରି କଭର୍ କରିଦେବେ ଚାରିକର। ମୁଁ ପୁରା ସଜାଡ଼ି ଦେଲି, ଦେଖନ୍ତୁ ଏଇଠି। ମୁଁ ଏବେ ୟାକୁ ସଜାଡ଼ି ଦେବି ଏମିତି। ଦେଖନ୍ତୁ, ହେଇ ଏମିତି ରଖିଲି। ଆଉ ବହୁତ ଗୁଡ଼ିଏ ମୁଁ ରଖିଛି କଭରରେ ସବୁ ଅଏଲ୍ ମାରିକି, ତାକୁ ବି ମୁଁ ସଜାଡ଼ି ଦେଉଛି ସବୁଥିରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସଜାଡ଼ି ଦେଇଥିଲି ଏଇଟା। ମୁଁ ସେଇଟା ଏବେ ଦେଖିବି ହେଇଯାଇଛି ନା ନାହିଁ, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ପରଫେକ୍ଟ ହେଇଯାଇଛି ମୋର। ଏବେ ମୁଁ ଗୋଟେ ଛୋଟ ଛୁରୀ ନେଇଛି, ତା ସାହାଯ୍ୟରେ ମୁଁ ଏଇଟା କାଢ଼ିବି।
ହେଇଗଲା ମୋ ପାମ୍ପଡ଼ ରେଡ଼ି। ଇଏ ଖରା ବି ଦିଆହବ। ଏଇଠି ପାମ୍ପଡ଼ ବି ରେଡ଼ି। ଇଏ ଖାଲି ଶୁଖିବ ଖରାରେ। ଆକୁ ଆମେ ରଖିଦେବା, ପୁଣି ସଜାଡ଼ିବା। ମୁଁ ଆହୁରି ଏଠି ସଜାଡ଼ି ଦେଇଛି। ଏଇଟା ଆମେ ଏବେ କଭର୍ ପୁଣି ସେ ଇଟଲି ଛାଞ୍ଚରେ ରଖିଦେଉଛି। ଆକୁ ଆମେ କଭର୍ କରିଦେବା। ଏଗୁଡ଼ା ମୁଁ ସବୁ ସଜାଡ଼ିଥିଲି, ହେଇଯାଇଛି। ଆକୁ ମୁଁ ପୁଣି ସେମିତି ସେମ୍ ପ୍ରୋସେସ୍ରେ କାଢ଼ିବି। ଏଠି ଆପଣମାନେ ଟ୍ରାଏ କରନ୍ତୁ ଘରେ, ବହୁତ ହି ଭଲ ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ ଆସୁଛି। ଏଠି ମାନେ ମନେ ରଖିଥିବେ ସାଙ୍ଗମାନେ, ଥରେ କେବଳ ତେଲ ମାରିବେ ଏଇ କଭର୍ ଦିହରେ। 3-4 ଥର କଲା ପରେ ଯାଇକି କଭରରେ ତେଲ ମାରିବେ। ବେଶୀ ତେଲ ଜମା ବି ଦେବେନି, ପୁରା କମ୍ ତେଲ ଆଉ ପୁରା ପତଲା ବି ସଜାଡ଼ିବେ। ଏଇଠି ମୁଁ କଭର୍ କରିଦେଲି। ବହୁତ କମ୍ ସମୟରେ ବି ମୋର ହେଇ। କେମିତି ଜାଣିବେ ଆପଣମାନେ ଏଇଟା ହେଇଯାଉଛି ବୋଲି? ଏଇଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ଦେଖନ୍ତୁ, ଏମିତି ହିଁ ଦେଖାଯିବ ସବୁ, ପୁରା ଡ୍ରାଏ ଦେଖା ଲାଗିବ, ପୁରା ଡ୍ରାଏ। ତାପରେ ଆପଣ ଜାଣିବେ ଯେ ହେଇଗଲା ବୋଲି। ତାପରେ ଯାଇକି ଆପଣ ଆକୁ ବାହାର କରିବେ। ବହୁତ ଜଲ୍ଦି ଜଲ୍ଦି କାଢ଼ିବାକୁ ପଡ଼ୁଛି। ଏଇଠି କାଢ଼ିଦେଲି ମୁଁ ଆକୁ, ୟାକୁ ସଜାଡ଼ି ଦେଇଦେବି, ୟାକୁ ସଜାଡ଼ି ଦେବି, ରଖିଦେବି ସାଇଜ୍ କରିକି ଟିକେ ଟିକେ। ମୋର ତ କିଛି କଭର୍ ମିଳିଲାନି। ଏଇଠି ଦେଖନ୍ତୁ, ମୁଁ ରଖିଛି, କଭର୍ କରିଦେଲି। ବହୁତ ଜଲ୍ଦି ହେଉଛି, ଗୋଟେ ମିନିଟ୍ ବି ଲାଗୁନି ଯେ ହେଇଯାଉଛି। ଠିକ୍ ଅଛି ସାଙ୍ଗମାନେ, ଏବେ ତ ମୋର ପାମ୍ପଡ଼ ପୁରା କରିସାରିଲି, ସବୁ ରେଡ଼ି। ଆପଣ କ'ଣ କରିବେ, ଏମିତି ଏଇ ପ୍ରୋସେସ୍ରେ କରିବେ ଆଉ 2 ଦିନ ତାକୁ ଖରା ଦେବେ, ପୁରା ଟାଣ ଖରା। 2 ଦିନ ଖରାରେ ସେ ଶୁଖିଗଲେ ବହୁତ ଦିନ ସେ ରହିବ। ତାପରେ ଆପଣ ତାକୁ ଜାରରେ ରଖିବେ। ଯେମିତି ପାମ୍ପଡ଼ ଛାଣିକି ଖାଆନ୍ତି, ୟାକୁ ବି ମଧ୍ୟ ସେମିତି ଛାଣିକି ଖାଇବେ। ଏଠି ଶୁଖେଇଛି ଫ୍ୟାନ୍ରେ, ଆଜି ଦେଇ ଦେଇଛି, କାଲିକି ତାକୁ ଖରା ଦେବି। 2 ଦିନ ପୁରା ଖରା। ପୁରା ରେଡ଼ି ହେଇଗଲାଣି ଇଏ। ଏଠି ପୁରା ହାର୍ଡ଼ ବି ହେଇଗଲାଣି, କିନ୍ତୁ ଖରା ଦେବାଟା ନିହାତି ଦରକାର। ମୁଁ ଅଧିକ ଆଜି ବନେଇ ଦେଇଛି। ସାଙ୍ଗମାନେ, ମୁଁ କିଛି ପାମ୍ପଡ଼ ନେଉଛି, ଛାଣିବି, ଦେଖେଇବି ଆପଣମାନଙ୍କୁ ଇଏ ଛାଣିଲା ପରେ କେମିତିକା କଲର୍ ଆସୁଛି ଆଉ ଟେଷ୍ଟ। କାହିଁକି ବେଶୀ ଶୁଖିନି, ଶୁଖିବ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକି କେବଳ ନେଇକି ଯାଉଛି ଛାଣିବା ପାଇଁ। ଚାଲନ୍ତୁ ରୋଷେଇ। ତେଲ ତ ମୁଁ ସଜାଡ଼ି ଦେଇଛି, ତେଲ ଟିକେ ଗରମ ହେଇଗଲାଣି। ଆମେ ଏବେ ପାମ୍ପଡ଼ ପକେଇବା। ଆହୁରି ଗରମ ହେବ, ଗରମ ହେଇନି। ଟିକେ ପାଣି ଅଛି ବୋଲି ଚଡ଼ଚଡ଼ ହେଉଛି, ମାନେ ଖରା ଖାଇନି ନା ବେଶୀ, ମୁଁ ତ ଶୁଖେଇନି। ଦେଖନ୍ତୁ ଏଇଟା କେମିତିକା ଆସିଲାଣି କଲର୍। ଗୋଟେ ପକେଇଦିଏ। ଫୁଲି ଯାଉଛି, କେତେ ବଡ଼ ବଡ଼ ହେଇଯାଉଛି। କଲର୍ ବି ପୁରା ହ୍ୱାଇଟ୍ କଲର୍ ଆସିଲା। ପାମ୍ପଡ଼ ପୁରା ରେଡ଼ି। ଦେଖନ୍ତୁ, ମୁଁ ଭାଙ୍ଗୁଛି, କେତେ ମୁସମୁସ ବି ହେଇଛି ଆଉ ଖାଇବାକୁ ବି ପୁରା ଟେଷ୍ଟି। ଲୁଣ ରାଗ ସବୁ ଠିକ୍ଠାକ୍ ଅଛି। କଳା ଜିରା ବି ସକାଶେ ବି ଆହୁରି ଟେଷ୍ଟ ଲାଗୁଛି। ପୁରା ଭାଙ୍ଗି ଯାଉଛି, ଧରି ହେଉନି ହେଇ। ସାଇଜ୍ ବି କେତେ ବଢ଼ିଯାଇଛି ଦେଖ, ଫୁଲିଛି ସବୁ। ଆପଣମାନେ ଟ୍ରାଏ କରନ୍ତୁ ଏମିତି, ବହୁତ ଟେଷ୍ଟି। ପଇସା ବି ବେଶୀ ଖର୍ଚ୍ଚ ନାହିଁ। ଖାଲି ଅରୁଆ ଚାଉଳ ଯାହା ଆଣିବେ କରିବେ, ଅରୁଆ ଚାଉଳ ଆଉ ଗୋଲମରିଚ କଳା ଜିରାରେ ବହୁତ ଭଲ ଲାଗୁଛି। ମୁଁ ତ ଖରା ନ ଦେଇକି ଏତେ ଟେଷ୍ଟି ଲାଗୁଛି, ଫ୍ୟାନ୍ରେ ଶୁଖେଇକି ଆଉ ଖରା ଦେଲା ପରେ ଆହୁରି ଟେଷ୍ଟ ବେଶୀ ଲାଗିବ, ଆହୁରି ବି ବେଶୀ ବଡ଼ ବଡ଼ ଫୁଲିବ। ଏଠି ମୋ ପୁଅ ବି ତାକୁ ଦେଇକି ଗୋଟେ ଟେଷ୍ଟ କରୁଛି। ପୁଅ, କେମିତି ହେଇଛି କହିଦିଅ ପାଟିରେ। ଆଉ ରାଗ ପୁରା କମ୍ ଦେଇଛି, ମୋ ପୁଅ ଝିଅ ବି ଖାଇପାରିବେ। ଆଉ ଆପଣ ଚାହିଁଲେ ରାଗ ବି କରିପାରିବେ, ଅଳ୍ପ ରାଗ ବି କରିବେ ଛୁଆମାନେ ଖାଇବା ପାଇଁ। ବହୁତ ଟେଷ୍ଟି ହେଇଛି।
ଠିକ୍ ଅଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆମକୁ ଢେର ସାରା ଭଲ ପାଇବା ବି ଦେବେ।